আমি একটা ধরিয়ে রইবি।
আমি ପାଞ୍ଚଟା ଧରିଥିଲି, ପାଞ୍ଚଟା, ଏକଟା
তলে কুড়াই উপরে কি ধরিয়ে পারবি?
ହলো କୁড়াইছিল ନାଇଁ।
বাপা আসিয়াছে, দেখবি বাপা আছে।
ଦେଖିଆ ଅଛି, ଆମର ଆଗୁ ଆଗୁ ବାପା ଆସିଲେ।
তোর বাবার সঙ্গে পালাবে তাহলে।
ଅବସ୍ଥା ପୁରା ଝାଳ ନାଳ। କିନ୍ତୁ ସେଇଟା ହଉଛି ଯିବୁ କେଇଠି ଖୋଲିକି ରଖିବୁ?
ଏଲେ ତୁଇ ଷ୍ଟାଣ୍ଡାର୍ଡ হচ্ছে,
କହିଲି ଛଟକିନି ତ ୱାଓ ଯୋଉ। ତ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଆଉ ଆମେ ସମସ୍ତେ ଭିଜି ଭିଜିକି ଯାଉଛେ। କେମିତି ଦେଖାଯାଉଛି ବଦନ ଗୁଡ଼ା ସବୁ। ବିନା ସଜରେ ଚାଲି ଯାଇଛେ। ବସ୍ରେ ଯିବା କହିକି ଦେଖିଲା ବେଳକୁ ବସ୍ ତାର ଆଗୁଆ ପଳେଇ ଯାଇଛି। ହେଲେ ଆମକୁ ଘରେ ଗାଳି ଦଉଥିବେ, ହେଲେ ବି ଆମେ ଖୁସି ଅଛେ। ଜଗନ୍ନାଥ ପାଖକୁ ଯାଉଛେ, ଛୁଆ ପିଲା ଛାଡ଼ିକି ସବୁ ପଳେଇ ଆସିଛେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ସେଥିପାଇଁ ଆପଣଙ୍କୁ ଏହି ସୋମବାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ପ୍ରଭୁ ଭୋଳାଶଙ୍କର ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସବୁ ଅସୁବିଧାରୁ ପାର କରନ୍ତୁ। ଆଉ ଆରମ୍ଭ ହେଲା ବର୍ତ୍ତମାନ କାଉଡ଼ିଆଙ୍କର କାଉଡ଼ି ଗୀତ ସହିତ ବର୍ଷାରେ ଭିଜି ଭିଜି ଯିବା। ତ ଦେଖାଯାଉ ଏ ବର୍ଷ, ଗଲା ବର୍ଷ ତ ଯାଇଥାନ୍ତି, କିନ୍ତୁ ଗଲା ବର୍ଷ ଯେହେତୁ ବୁଗୁ ଥିଲା ସେଥିପାଇଁ ମୁଁ ଯାଇପାରିନଥିଲି। ତ ଏ ବର୍ଷ ବି ବୁଗୁ ସାନ ଅଛି, ତ ଏ ବର୍ଷ ବି ଆମର ଯାଇ ହେବନି। ଦେଖିବା, ଯଦି ବି ଯିବା ପାଖକୁ ଯିବା, ଆମର ତ ଅଛନ୍ତି ବାବା ଯଜ୍ଞେଶ୍ୱର। ଯଦି ଟାଇମ୍ ହୁଏ ଯିବାର ତ ଇଚ୍ଛା ଅଛି, କିନ୍ତୁ ବୁଗୁକୁ ଛାଡ଼ିକି ଏତିକି ମାନେ ଅନ୍ଧାରୁ ଯାଇକି ପୁଣି ଏଠି ପହଞ୍ଚିବା, ଯଦି ହେଇପାରିଲା ତ ନିହାତି ଭାବରେ ଯିବା। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବହୁତ ସାରା ଭିଡ଼ିଓ ମାନେ କରିକି ରଖାହେଇଛି, ଏଡ଼ିଟିଂ କରିକି ବି ରଖାହେଇଛି, କିନ୍ତୁ ପୋଷ୍ଟ କରିବା ପାଇଁ ଟାଇମ୍ ମିଳିନି। ଆଜି ସବୁଗୁଡ଼ାକୁ ପୋଷ୍ଟ କରିକି ସେଡ୍ୟୁଲ୍ କରିଦେବା, ଯେମିତି ନେକ୍ସଟ କଣ୍ଟିନ୍ୟୁ ସେଇଟା ଆସିବ। ତ ବ୍ୟାକଗ୍ରାଉଣ୍ଡରେ ଆଉ ଜଣେ, ସେ ମୋତେ ଦେଖିକି ହସୁଛି। ବୁଗ୍ନ, ବୁଗ୍ନ କାଇଁ, ମୋ ମାମା କାଇଁ? ତ ସିଏ ବର୍ତ୍ତମାନ ଶୋଇପଡ଼ିଛି, ଆଉ ମା ତ ଡ୍ୟୁଟି ଯାଇଛନ୍ତି, ବାପା ବାହାରେ ଶୋଇଛନ୍ତି, ଆଉ ଆମ ସାନ ହାରକା ଯାଇଛନ୍ତି ପୂଜା କରିବା ପାଇଁ। କାହିଁକିନା ମୁଁ ବି ଯାଇଥାନ୍ତି, ବଟ୍ ବୁଗୁ ଯେହେତୁ ଅଛି, ମା ବି ଘରେ ନାହାନ୍ତି, ତ ସେମାନେ ଆମେ ଯଦି ସମସ୍ତେ ପଳେଇଯିବା, ମାନି ଯାଇଛି ବିଲ, ସମସ୍ତେ ଯଦି ପଳେଇଯିବା ଏ ଦୁଇଟା ମାଙ୍କଡ଼ ଛୁଆକୁ କିଏ ଦେଖିବ? ସେଥିପାଇଁ ସିଏ ବି ଶୋଇ ପଡ଼ିଥିଲା, ଏଇ ଏବେ ଉଠିଲା। ତାକୁ ଗାଧେଇ ପାଧେଇ ଦେବା, ତାପରେ ସେ ଶୋଇପଡ଼ିବ ପୁଣି ଥରେ। ଆଉ ତାପରେ ଆମେ କ'ଣ କରିବା? ଆମେ ଶୋଇପଡ଼ିବା। ଜୀବନରେ ଆଉ କିଛି ଲକ୍ଷ୍ୟ ନାହିଁ, ଏଇ ତ ଜୀବନ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 10:30 ପାଖାପାଖି ହେଇଯାଇଛି, 10:30। ତ ମୁଁ ମୋର ସବୁ କାମ ସାରି ଦେଇକି ଗାଧେଇ ପାଧେଇ ମୁଁ ମୋର ଭୋଜନ ବି ସାରିଦେଲିଣି, ଭୋଜନ ଭକ୍ଷଣ ସବୁ କରିସାରିଲିଣି। ଆଉ କ'ଣ କହିବା? ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି ଆଗକୁ।
କିନ୍ତୁ ସେଇଟା ହଉଛି ଯିବୁ କେଇଠି ଖୋଲିକି ରଖିବୁ?
ଏଲେ ତୁଇ ଷ୍ଟାଣ୍ଡାର୍ଡ হচ্ছে,
ଷ୍ଟାଣ୍ଡାର୍ଡ କଥା କହୁଛି। କହିଲି ଛଟକିନି ତ ୱାଓ ଯୋଉ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଘରୁ ତିନି ଜଣ ଯାକ ବାହାରି ସାରିଛୁ, କାହିଁକିନା ଆମର ଯିବାର ପ୍ରୋଗ୍ରାମ୍ ନଥିଲା ଆଉ ହଠାତ୍ ଉପରେ ପ୍ରୋଗ୍ରାମ୍ ହେଲା। ମାନି ତାର ସକାଳୁ 2 ଦିନ ପୂର୍ବରୁ ମୋତେ କହୁଥିଲା, ଆଉ ବୁଗୁକୁ ଛାଡ଼ିକି ଆଉ ସେ ଭିଡ଼ରେ ତାକୁ ନେଇକି ବି ଯିବାର ଇଚ୍ଛା ନଥିଲା କି ତାକୁ ଛାଡ଼ିକି ବି ଯିବାର ଇଚ୍ଛା ନଥିଲା। ଯେହେତୁ ମା ଗଲେନି, ତ ଆମେ ଫଟାକ କିନା ବାହାରି ପଡ଼ିଥିଲେ ଆଉ ଚଟାକ କିନା ଚାଲିଲେ ସବୁ। ତ ଚାଲନ୍ତୁ ଯିବା ରଥ।
କାଦୁଅ ମାଦୁଅ ହେଇ ଅଛି।
ହଁ, আর কি আছে କো। ତ ଦେଖିପାରୁଥିବେ, ବର୍ତ୍ତମାନ ବିଲ କାମ ସରିଗଲାଣି ସବୁଆଡ଼େ, ଆଉ ଆମେ ଯାଉଛେ ପ୍ରତାପୁର ରଥ। ଛୁଆ ପିଲା ସବୁ ଘରେ ଛାଡ଼ିକି ପଳେଇ ଆସିଛେ। କେତେ ଭିଡ଼, ଆଗଲା ପଛଲା ଭିଡ଼।
ଏଲ ଥକିଆ ମରିଲିନି।
ଖୁସି ତ ଆଗୁଏ ଦୌଡ଼ି ଆସିଲିନି, ଖାଲି କଖନ ପହଞ୍ଚିବ, କଖନ ପହଞ୍ଚିବ ଏରକମ। ଏଦିকে
ଆମେ ସେତେବେଳେ ପହଞ୍ଚି ଯାଇଥିବା। ଶାଢ଼ୀଟା ଦେଖୁନ।
ଏମାନେ ତ ଯିବେ ସବୁ ଛୁଆ। ରୁଦ୍ରାଂଶ
ବଡ଼ମା ଗୋ।
ଚାଲ ଘୁର ରଥ। ଖାନା ଫାନା ରହିଲେନ।
তোরা মন্দিরে চোখ শুন শুন, আর কথাটা শুনি। আর এটা শুন, আমার জাং খিয়াই যাচ্ছে না, কোনো আমি পিনছি নাই হইলো গোসাই হচ্ছে কোনো।
ତ ଦେଖିପାରୁଥିବେ ଆମର ବର୍ତ୍ତମାନ
এলা আমার কথা না শুনে এক লাগে।
ତ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଆଉ ଆମେ ସମସ୍ତେ ଭିଜି ଭିଜିକି ଯାଉଛେ। କେମିତି ଦେଖାଯାଉଛି ବଦନ ଗୁଡ଼ା ସବୁ। ବିନା ସଜରେ ଚାଲି ଯାଇଛେ। ବସ୍ରେ ଯିବା କହିକି ଦେଖିଲା ବେଳକୁ ବସ୍ ତାର ଆଗୁଆ ପଳେଇ ଯାଇଛି। ହେଲେ ଆମକୁ ଘରେ ଗାଳି ଦଉଥିବେ, ହେଲେ ବି ଆମେ ଖୁସି ଅଛେ। ଜଗନ୍ନାଥ ପାଖକୁ ଯାଉଛେ, ଛୁଆ ପିଲା ଛାଡ଼ିକି ସବୁ ପଳେଇ ଆସିଛେ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଲେ ପ୍ରତାପୁର ଛକ, କାହିଁକିନା ଚାଲି ଚାଲିକି ଆସୁଛେ। ଆଉ ଏଠି ନୂଆ ତିଆରି ହେଉଛି। ଏଇରକମ ଯଦି ଆମେ କୁଞ୍ଚ ଟାଣିବୁ ଲୋକର ସାମ୍ନା ଆଉ।
আমার কুঞ্চ এক ধরনের না, খালি থাক মুঝে।
ଭାଇଲୁ। ସବୁ এখন ଆରେ কোন কাকা
দেখলো না।
ଚାହା ଦୋକାନ ତ ଅଛି। ବାପା ବାପା ରଥ ଭିତରେ ଯାଇଛନ୍ତି। ଆଡ଼େ ଚାଲ, ବାପା ଆଗରେ ଚାଲୁଛନ୍ତି। ଏଇଟା କୋନ କାକା ସଙ୍ଗେ। ବାପା ସେଠି ଆଗରେ ଚାଲୁଛନ୍ତି। ତୋର ଶ୍ୱଶୁର, ତୋର କାକା ଶ୍ୱଶୁର।
ওইটা বাংলাটা আমার বাংলা হইয়া
ସେଦିନ ଛୁଟି ଏ
ମାନେ ପ୍ରସ୍ତୁତ ହେଇଯାଆନ୍ତୁ ରଥ ଟାଣିବା ପାଇଁ। ଭଉଣୀମାନେ, ବ୍ରେକ୍ ବାଲା ଭାଇମାନଙ୍କୁ ଅନୁରୋଧ, ସଂକୀର୍ତ୍ତନ ଦଳ ଭାଇମାନେ ବର୍ତ୍ତମାନ ସୁଦ୍ଧା ଆମ ବଡ଼ଦାଣ୍ଡରେ ଉପସ୍ଥିତ ହେଇପାରିଲେନି। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ରଥ କମିଟି ତରଫରୁ, ଆମ ଅନୁଷ୍ଠାନ ତରଫରୁ ଆପଣ ଶୀଘ୍ର ଆସି ଉପସ୍ଥିତ ହୁଅନ୍ତୁ।
ସହିତ କେମିତି ରଥ ଟଣା ହବ ପ୍ରସ୍ତୁତ କରୁଛନ୍ତି। କମିଟି ଭାଇମାନେ ମଧ୍ୟ ସେଥିପାଇଁ ଉଦ୍ୟତ ହେଉଛନ୍ତି।
ଜୁତା କେଠି ଛାଡ଼ବା?
ଯାଉ।
ଚିନ୍ତା ବାବା ନେଇକି ଯାଏ।
ବୋଧେ ସଞ୍ଜୟ ବାବୁ ଆସିବାର ବିଳମ୍ବ ହେଲା ବୋଲି ଗାଡି ମଧ୍ୟ ଅଟକି ଯାଇଛି, କାରଣ ଯେମିତି ସାଲବେଗ ଆସୁଥିଲେ ସେ ଅଟକି ଯାଇଥିଲେ। ହଉ ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିକ ଅଛି, ଆଚ୍ଛା, ବାଜିବ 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 ମାନେ ବାଜିବ। ଠିକ ଅଛି, ଝିଅମାନଙ୍କର ପାଳି ଖାଲି ସେମିତି ପାଳି କୋଉଠି ହବ? ତୁମ ପାଖରେ କେତେ ଶବ୍ଦ
ଏଇଠି ଜୁତା ଛାଡ଼ି ରଖିବା।
ଦେଖିବା ଦେଖିବା।
କେଉ ଲାଗବେ ନା ନାଇଁ।
ବର୍ତ୍ତମାନ ଆମ ରଥର ଦଉଡ଼ି ସଂଯୋଗ ହେବ। ତେଣୁ ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁଙ୍କୁ ନେଇକି ଯିବା ତାଙ୍କ ଲକ୍ଷ୍ୟସ୍ଥଳକୁ। ଆପଣମାନେ ଘଣ୍ଟା ବାଜିବ, ଘଣ୍ଟ ଘଣ୍ଟା ବଜେଇଲେ ଆମ ଗୋଟେ ସିଗ୍ନାଲ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଯେତିକି ସାହାଯ୍ୟ କରିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତ ଦେବା କଥା ନାହିଁ। ଆପଣମାନଙ୍କ ଯେତିକି ମୂଲ୍ୟବାନ ସମୟ ଦେଇକି ଆଜି ରଥକୁ ଟାଣିଛନ୍ତି, ବହୁତ ଖୁସି ଲାଗୁଛି। ହଜାର ହଜାର ସଂଖ୍ୟାରେ ଆପଣମାନେ ଯୋଗଦାନ ଦେଇଛନ୍ତି। ତେଣୁ ମୁଁ ବି
এখন একটা বস আছে, চলো।
ରଥ ଲାଗିଗଲା।
আমি একটা ধরিয়ে রইবি।
କାଇଁ?
করা যাও।
আমি ପାଞ୍ଚଟା ଧରିଥିଲି, ପାଞ୍ଚଟା। ଏକଟା
তলে কুড়াই উপরে কি ধরিয়ে পারবি?
হলো କୁড়ାଇছিল ନାଇଁ।
বাপা আসিয়াছে, দেখবি বাপা আছে।
ଦେଖିଆ ଯେ ଆମର ଆଗୁ ଆଗୁ ବାପା ଆସିଲେ।
তোর বাবা সঙ্গে পালাবে তাহলে।
ଅବସ୍ଥା ପୁରା ଝାଳ ନାଳ। ତ ଆମେ ରଥ ଟାଣିକି ଆସିଲେ, ମୋବାଇଲ ଛାଡ଼ିକି ଯାଇଥିଲେ, ସେଥିପାଇଁ କିଛି ଭିଡ଼ିଓ କରି ହେଲାନି। ଆଉ କେବେ ଗୋଟେ ଆସିକି କରିବା ଆଉ।
ବାହୁଡ଼ା ଦିନ ଟାଣିବାକୁ।
ବାହୁଡ଼ା ଦିନ ଆସିବ, ଫାଷ୍ଟ ଦିନ ଆସିବ। ଆଉ ଟୁକୁ ହଲୁ ଟାଣିବ ହଲୁ।
ବାହୁଡ଼ା କବେ? 26 ତାରିଖ ନା?
ହଁ।
ଆସିବ।
ତ ଦେଖିପାରୁଥିବେ, ଭିଡ଼ ବହୁତ ବହୁତ ମାତ୍ରାରେ ଭିଡ଼ ହେଇଥିଲା। ଆଉ ବର୍ତ୍ତମାନ ତ ସବୁ ଫେରୁଛେ। ଆଉ ଏଗୁଡ଼ା ହେଉଛି ମୁଁ ପାଞ୍ଚଟା କୁଢ଼େଇଥିଲି, ଗୋଟେ ଦେଲେ, ଆଉ ସିଏ ତାର ତାଙ୍କର ବୁଢ଼ା ବୁଢ଼ୀ ତାଙ୍କର ଦୁଇ ଜଣ ଦୁଇଟା ଉଠେଇଛନ୍। ଆଉ କିଛି ନାହିଁ, ସମସ୍ତଙ୍କୁ ଦେଇଦେବା।
ଆମ ଚପ କାଇଁ?
ଏଇପଟେ ଅଛି। ଆଉ ଦେଖିବା ଆମ ଜୁତା ସବୁ ଏଇଠି ଛାଡ଼ିକି ଯାଇଥିଲେ, ଅଛି ନା ନାହିଁ। ଆଉ ଆମର ଆଉ ଜଣଙ୍କୁ ହଜେଇ ସାରିଲେଣି ଆମେ। ତଣ୍ଟି ମଣ୍ଟି ବସିକି କିସ ହେଇସାରିଲାଣି ରେ। ଭିଡ଼ କୋଉ ମାତ୍ରାରେ ଜାଣିପାରୁଥିବେ। ଏଇନେ ଚାଲି ଚାଲି ଉଣ୍ଡି ଉଣ୍ଡି ପଳେଇବା। ଜୁତା ଅଛି ତ, ଆମେ ଯେମିତି ଜୁତା ନେଇକି ଆସିଛେ ଭିଡ଼ରେ, ଆମ ଜୁତାକୁ କେହି ପଚାରିବେ ବି ନାହିଁ। ଓ ପ୍ରଭୁ ପ୍ରଭୁ, ଦେଖୁ ଆସେନ ତ କହିଛି ନା ପେଛୁଆଇଛେ।
ଚପଲ କି କର? କ୍ୱାଲିଟି ଦେଖ।
ପୁରା କ୍ୱାଲିଟି ମାନେ ପୁରା କ୍ୱାଲିଟି। ତ ବର୍ତ୍ତମାନ ଆଗ ପଟ ଆଗମନ ଆସ ଭାଇ। ଏଇନା ଚାଲି ଚାଲିକି ପଳେଇବା। ଠିକ। ମିଠାଇ ପାଇଁ ଆମର ଝଗଡ଼ା ଲାଗି ଯାଉଛନ୍ତି। ଆମେ କିନ୍ତୁ କାହା ସହିତ ଝଗଡ଼ା ଝାଣ୍ଟି ନାହିଁ।
ଝଗଡ଼ା ଲାଗୁନି, ସେମାନେ ଲାଗୁଛନ୍ତି, ତାଙ୍କ ପାପ ହବ। ସେମାନେ ତମ ହାତରୁ ଛଡ଼େଇଲେ, ଆମେ ବି ଦେଖିଛୁ, ସେ ମାନୁନି।
ତ ମିଠାଇ କୁଡ଼ା ପାଇଁ ବହୁତ ସାରା ଝଗଡ଼ା ହେଇଗଲେଣି ଏଇଠି। ତ ଏବେ ଆମର ଚାଲିଛି ମଲେଇ।
ଆସିଗଲା, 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 ମଲେଇ, ମଲେଇ, ମଲେଇ।
आइसक्रीम
କତ କାନ୍ଥନା କାନ୍ଥ
का धमाका। कोन में मिल रहा है pony ice cream, chocolate, butter scotch और वेनिला और बार में पोनी आइसक्रीम के ढेर सारे फ्लेवर, जो मन करे जो लीजिए।
ଆରଟା ନେଲୁନି ମାନି।
ले आइए मुस्कान अपने चेहरे पर, क्योंकि आ गया pony ice cream. Pony ice cream, vanilla, mango, strawberry, pineapple, सबका पसंदीदा स्वाद। कोन में भी pony ice cream, butterscotch, chocolate, vanilla, सब ताजा।
କେତେ ଟଙ୍କା ନେବେ? 40 ଟଙ୍କା।
हर उम्र का पसंदीदा, हर दिल का चहेता।
ତ ହେ ବେଲୁନ ନେଲା, ଆମେ କିଛି ନେବାନି। ଆଗରୁ ଏମିତି ଝୁନଝୁନି ବେଲୁନ ନେଉଥିଲେ। ଆମେ ଚାଲିଲେ। ତ ଦେବସ୍ନାନ ପୂର୍ଣ୍ଣିମାରେ ଦେଖିଥିବେ ଆପଣମାନେ, ମୁଁ ଏଠି ଆସିଥିଲି। କିନ୍ତୁ ଆଇସ୍କ୍ରିମଟା ଖାଇସାରିଲି।
କିଏ ଦେଖୁଛି ଯେ?
ମାମୁରା ପେଛୁ ଦେଇକି ଆଗକୁ ଦେଇଥିଲେ ନା।
ରାଗ ନାଇଁ ତଖନ।
ତ ଦେବସ୍ନାନ ପୂର୍ଣ୍ଣିମାରେ ଆସିଥିଲେ ଆଉ ଆଜି ଆସିଲେ, ତଣ୍ଟି ଅବସ୍ଥା ପୁରା ଖରାପ ହେଇଗଲାଣି। ଏଇ ତ ଏଇଟା ଭଲ ଲାଗେ ଖେଳିବାକୁ, ହେଲେ କେବେ ବି ବଜେଇ ପାରେନି ମୁଁ। ଏଇଟା ଭଲ ଲାଗେ, ଏଇ ଜିନିଷ ଫେଙ୍କବାରଟା। ବିସ୍କୁଟ ତ ବାଦାମ ଫାଦାମ ଆଜି ନବାନି। ହୁଁ ଓ ନାନୀକେ ଆମେ ଭୋଗ ତ ଏଇଠି ଖାଇବା ଦୋକାନ ବସିଛି। ପଇସା ନାହିଁ ଆଉ ଖାଲି ହାତରେ ଆମେ ଆଇଛେ, କାହିଁକିନା ଆମ ଏଟିଏମ୍ଟା କାମ ଯାଇଛି। ସେ କାମରୁ ଆସିଲେ ଯାହା ହବ। ଆଉ ଆମେ ଯିବା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବୁଲି, ସେତେବେଳେ ଖାଇବା। ଏଇନା ଏତିକି ବହୁତ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଏଠି ଠିଆ ହେଇଯାଇଛେ। ବଦନ ଆସିକି ଖାଲି ପୋଜ ଦଉଛି, ଦେଖିଲା ବେଳକୁ ଲାଇଟ୍ ପଡୁନି ଆମ ମୁହଁକୁ। ଗୋଟେ ବାଇକ୍ ଆସିଲେ ପଡ଼ିବ। ତ କଥା ଶୁଣା ଯାଉନଥିବ, କାହିଁକି ନା
ବର୍ତ୍ତମାନ ଆମର ହିରୋଇନଟା ଯାଇଛି ପଇସା ଆଣିବା ପାଇଁ, ଏପର୍ଯ୍ୟନ୍ତ ବି ଫେରିଲା ନାହିଁ। ଦେଖାଯାଉ କେତେ ଟାଇମ୍।
କେତେ ଟାଇମ୍ ପରେ ସେ ଆସୁଛି ଆଉ ଆମେ ଯିବା ଘର। ଆଉ ସେପଟେ ବୁବୁ କାନ୍ଦିବଣି।
ଛୁଆ ଅଛି।
ପୁଣି ଭାତ ଫାତ ଆଜି କିଛି କାମ ହେଇନି। ଆମେ ଆସିବା ପ୍ଲାନ୍ ବି ନଥିଲା, ଆସିବା ପ୍ଲାନ୍ ନଥିଲା ଆମର। ହଠାତ୍ ବାହାରିଲେ, ଚାଲି ଆଇଲେ ସବୁ।
ତୋର ପାଲା ମାମୁଁ ପେଟିଟା।
50 ଟଙ୍କା।
50 ଟଙ୍କା ନେବୁ।
ତ ଆପଣମାନେ ତ ଦେଖିଲେ ଆମେ କେମିତି ଭାବରେ ରଥ ଏନ୍ଜୟ କରିଥିଲୁ। ଆଉ ଭିଡ଼ିଓ ମୁଁ କରିପାରିନଥିଲି, କାହିଁକିନା ରଥ ଆମେ ତିନି ଜଣ ଯାକ ଟାଣୁଥିଲେ। ଆଉ ଆମେ ରଥର ପୁରା ପ୍ରଥମ, ମାନେ ପୁରା ଫାଷ୍ଟରେ ହିଁ ଆମେ ତିନି ଜଣ ଯାକ ଥିଲେ, ପୁରା ଚକ ପାଖକୁ ଲାଗି ପୁରା ଫାଷ୍ଟରେ ଧରୁଛନ୍ତି ସେଇଟା। ତ ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ବାରିପଦାରେ, ମାନେ ମେସ୍ରେ ଯେତେବେଳେ ଥିଲି, ସେତେବେଳେ ଆସୁଥିଲି ଟାଣିବା ପାଇଁ। ବଟ୍ ଆମର କ'ଣ ହୁଏ ନା, ବହୁତ ଭିଡ଼ ହୁଏ। ଖାଲି ରଥ ଦଉଡ଼ି ଛୁଇଁକି ଏତେ ଭିଡ଼ରେ ମାନେ ପୁରା କେଞ୍ଚା କେଞ୍ଚି ଲୋକ ହେଇଥାନ୍ତି ନା, ସେଇଠି ବହୁତ ଭିଡ଼ ହୁଏ, ବହୁତ ମାନେ ଅଲଗା ପ୍ରକାର ଭିଡ଼ ଭାଇ। ସୋରିଷ ଗୋଟେ ଯଦି ଫିଙ୍ଗିବ ସେ ତଳେ ପଡ଼ିବନି, କି ପାଣି ଫିଙ୍ଗିଲେ ବି ତା ପାଣି ଟୋପା ଗୋଟେ ତଳେ ପଡ଼ିବନି, ସେମିତି ଭାବରେ ଭିଡ଼ ହେଉଥିଲା। କିନ୍ତୁ ଆମେ ରଥ ଟାଣିବାକୁ ଯାଉଥିଲେ। ରଥ ଟାଣିବା ସହିତ ସେତେବେଳେ ଯେଉଁ ମାନେ ଆମର କ'ଣ କୁହନ୍ତି, ଶଙ୍ଖ ଧ୍ୱନି ସହିତ ଆମର ଯେଉଁ ବାଜା ଗୁଡ଼ାକ ସବୁ ବାଜେ, ଆମେ ସେଗୁଡ଼ାକ ସବୁ ନାଚୁଥିଲେ ଆମ ମେସ୍ ପିଲାମାନେ। ଆମେ ତ ଯାଇକି ଅଳ୍ପରୁ ପଳେଇ ଆସୁଥିଲେ, ଆମ ସାଙ୍ଗମାନେ ବି ବହୁତ ଥିଲେ, ସେମାନେ ସବୁ ଯାଉଥିଲେ। ଆଉ ବର୍ତ୍ତମାନ ସେ ଟାଇମ୍ଟାକୁ ମିସ୍ କରୁଛି, କାହିଁକିନା ସେତେବେଳେ ବହୁତ ହିଁ ମଜା ହେଉଥିଲା ଆମର। ଆଉ ଦେଖିବା, ଆମେ ଯେହେତୁ ଏବେ ରଥ ଟାଣିବା ପାଇଁ ବାରିପଦା ଯାଇପାରିଲେନି, ତ ମେଳା ବୁଲିବା ପାଇଁ ହେଲେ ବି ଯିବା, କାହିଁକିନା ବୁଗୁକୁ ନେଇକି ରଥ ଯିବା ସେଠି ପସିବୁଲ୍ ନୁହଁ। ଯଦି ବି କେହି ଥାଆନ୍ତେ ସେ ପାଖରେ ରିଲେଟିଭ୍ସ, ତ ଯାଇଥାନ୍ତେ। ଲାଷ୍ଟ ଇୟର୍ ଆମେ ଥିଲେ ସେ ପାଖରେ, ଯେହେତୁ ବୁଗୁ ଥିଲା ତ ରଥ ଟାଣି ମୁଁ ପାରିନଥିଲି କି ରଥ ପାଖକୁ ଯାଇ ବି ନଥିଲି। ମୁଁ ମେଳା ବୁଲିକି, ଆମ ଯେହେତୁ ଗୁଲୁର ଗଲା ଥର ଜନ୍ମଦିନ ପଡ଼ିଥିଲା, ସେ ରଥ ଭିତରେ ମୁଁ ଖାଲି ଯାଇକି ତା ପାଇଁ ଗୋଟେ ଟେଡ଼ି ବିୟର୍ ନେଇକି ପଳେଇ ଆସିଥିଲି, ରଥ ବୁଲି ନଥିଲି। ତାପରେ ମୋ ଭଉଣୀ ଯାଇଥିଲା, ମୁଁ ତା ସହିତ ଯାଇଥିଲି। ମାନେ ରଥ ବୁଲିଛି, କିନ୍ତୁ ରଥ ପାଖକୁ ଯାଇନି କି ଜଗନ୍ନାଥ ପାଖକୁ ବି ଯାଇନଥିଲି। ବଟ୍ ବହୁତ ଇଚ୍ଛା ଥିଲା ମୋର, ପରେ ଯାଇକି ମୁଁ ଦର୍ଶନ କରିଦେଇଥିଲି ହେଲେ। ଆଉ ଏବେ ତ ଆମେ ଯେଉଁଠି ହିଙ୍ଗଳା ମନ୍ଦିର, ଆମେ ପ୍ରାୟ ମାସର ଲାଷ୍ଟ ମଙ୍ଗଳବାର ଆମେ ଯାଉ, କାହିଁକିନା ସେଦିନ ବାବୁଙ୍କର ଛୁଟି ଥାଏ, ସେଥିପାଇଁ ଆମେ ଯାଇଥାଉ। ତ ସେଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ମାନେ ବୋଧେ ଲାଷ୍ଟ 2-3 ଇୟର୍ସ ହେବ ସେଠି ମନ୍ଦିରଟା ହେଇଛି। ଆଉ ସେଠି ବି ରଥ ହେଉଛି। ଏ ବର୍ଷ ଯାଇଥାନ୍ତେ, କିନ୍ତୁ ଯାଇପାରିବାନି। ଆଜି ହେଲାଣି 20 ତାରିଖ, ବାହୁଡ଼ା ସରିଯାଇଥିବ, କାହିଁକିନା 27 ତାରିଖ ଦିନ ଲାଷ୍ଟ ମଙ୍ଗଳବାର ଯଦି ପଡ଼ୁଛି, 26, 27, ହଁ, ଆରାମସେ ଆମେ ବାହୁଡ଼ା ଦିନ ବି ଯାଇକି ହିଙ୍ଗୁଳା ମନ୍ଦିର ପୂଜା କରିପାରିବେ, କିନ୍ତୁ ବହୁତ ହିଁ ଭିଡ଼ ହେଇଥିବ। ଆଉ ଜଣେ ବିରକ୍ତି ହେଇସାରିଲାଣି। ତ ଦେଖିଲେ ଆପଣମାନେ ରଥ କେମିତି ଭାବରେ ହେଲା ଆଉ ଆମେ କେମିତି ଟାଣିଥିଲୁ। ତାପରେ ରାତିରେ ଆମେ ପଳେଇ ଆସିଲୁ। ଆମେ ପାଖାପାଖି ଆସିଲୁ 7ଟା ପାଖାପାଖିରେ, ରଥ ଟଣା ସରିଯାଇଥିଲା। ତାପରେ ଏଇଟା ସେଇଟା କିଣାକିଣି କରିବା ପାଇଁ କରିଲା ବେଳକୁ 7ଟା ହେଇଯାଇଥିଲା। ଆଉ ଆମେ ଆସିକି ଜଗିଥିଲୁ ବସ୍କୁ, କିନ୍ତୁ ଏଇଠି ପାଖରେ ମାମୁଁ ଶ୍ୱଶୁର ସେ କାର୍ ନେଇକି ଯାଇଥିଲେ। ତ ଯେହେତୁ ଗାଁର ତାଙ୍କ ଘରର ପିଲାମାନେ ସବୁ ଯାଇଥିଲେ, ସେମାନଙ୍କୁ ମାନେ ମୋ ନଣନ୍ଦମାନେ, ସେମାନଙ୍କ ସାଙ୍ଗରେ ଆମେମାନେ ବି ପଳେଇ ଆସିଥିଲୁ। ଆସିକି ରୋଷେଇବାସ କରିକି ଖାଇଲା ବେଳକୁ ଆମମାନଙ୍କୁ 10ଟା 10:30 ହେଇଯାଇଥିଲା। ତାପରେ ଖାଇକି ଶୋଇପଡ଼ିଥିଲୁ। ତ ବହୁତ ହିଁ ଭଲ ଲାଗିଥିଲା ଜଗନ୍ନାଥଙ୍କୁ ଏତେ ପାଖରେ ଦେଖିବାର। ଆଉ ଯେଉଁମାନଙ୍କର ଭାଗ୍ୟ ଥାଏ, ସେମାନେ ହିଁ ଯାଆନ୍ତି ରଥ ଦେଖିବା ପାଇଁ। ରଥ ଦେଖିବା ପାଇଁ ନୁହଁ, ରଥ ତ ଦେଖନ୍ତି ସମସ୍ତେ, କିନ୍ତୁ ଜଗନ୍ନାଥଙ୍କୁ ଦେଖିବାର ସୌଭାଗ୍ୟ ସେମାନଙ୍କ ପାଖରେ ଥାଏ, ଯେଉଁମାନେ କି ପୁଣ୍ୟ କରିଥାନ୍ତି ବୋଲି ମୁଁ ଭାବେ। କାହିଁକିନା ଗତ ବର୍ଷ ମୁଁ ଯାଇପାରିନଥିଲି, ସେଥିପାଇଁ ମୁଁ ବହୁତ କାନ୍ଦିଥିଲି। ଆମେ ଦୁଇ ଜଣ ଯାକ କେହି ଯାଇନଥିଲୁ, ଆଉ ଏ ବର୍ଷ ସିଏ ବି ଯାଇଛନ୍ତି। ବାରିପଦାର କିଛି କ୍ଲିପ୍ ଗୁଡ଼ାକ ମୋ ପାଖରେ ରହିଯାଇଛି, ସେଗୁଡ଼ାକ ବି ନିହାତି ଭାବରେ ଦେଖିବେ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହିଲୁ। ଜୟ ଶ୍ରୀ ଜଗନ୍ନାଥ।